ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୋତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଅମିତ ବ୍ଲଗ୍ସକୁ। ଇଏ ହେଲା ମୋ ସୁନ୍ଦରୀ ଭାଣେଜୀ ଟିକି, ଆଉ ଇଏ ମୋ ଯା ପୂଜା, ଇଏ ହେଲା ପୁନିତ, ହାଏ, ତାପରେ ଅମିତ, ଆଉ ଡ୍ରାଇଭିଂ କରୁଛନ୍ତି ମୋ ଦିଅର। ଦିଅରଙ୍କ ପାଖ ସିଟ୍ରେ ଆଗ ପଟେ ବସିଛନ୍ତି ଆମ ବାପା। ଫ୍ରେଣ୍ଡସ୍, ଆମେ ଆଜି ବାହାରିଛୁ ଟିକେ ବୁଲିବା ପାଇଁ। ଦିଅର ଛୁଟି ଆସିଥିଲେ, ତାଙ୍କ ଛୁଟି କାଲିକୁ ସରିଯାଉଛି, ତ କାଲି ସେ ପଳେଇବେ। ସେଥିପାଇଁ ଆଜି ଯେହେତୁ ଟିକେ ଛୁଟି ଥିଲା, ଛୁଟିରେ ଆମେମାନେ ସମସ୍ତେ ବାହାରିଛୁ ଟିକେ ବୁଲିବା ପାଇଁ ଯାଉଛୁ। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଚାଲନ୍ତୁ ଦେଖିବା ସେ ଜାଗା କେମିତି ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଡ଼ି ଏବେ ଯେଉଁ ରାସ୍ତା ଦେଇକି ଯାଉଛି, ଦେଖିବା କେତେ ଗ୍ରିନେରୀ ଅଛି ନା, ପୁରା ସବୁଜିମା ଚାରିଆଡ଼େ ଭର୍ତ୍ତି ଅଛି। ତ ସେଥିପାଇଁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ, ଆମେ ସମସ୍ତେ ଦେଖିବା ପାଇଁ ଭଲ ପାଉଛେ, କିନ୍ତୁ ଏ ପରିବେଶକୁ ସୁରକ୍ଷିତ ରଖିପାରୁନେ। ପରିବେଶକୁ ଆମେ ନଷ୍ଟ କରି ଚାଲୁଛେ, ଯାହାଫଳରେ ଆମେ ବହୁତ ଅସୁବିଧା ଫେସ୍ କରୁଛେ। ସେଇଟା ତ ସମସ୍ତେ ଜାଣୁଛେ, କିନ୍ତୁ ତାକୁ ଏବେ ଦୂର କରିପାରୁନେ। ଆମ ଗାଡ଼ି ଆସିକି ଏବେ ପହଞ୍ଚିଗଲା ସେ ଜାଗାରେ, ଆଉ ଆମେ ଏବେ ସମସ୍ତେ ବାହାରିଲୁ। ଅମିତ ତ ସେପଟେ ଆଗ ବାହାରି ଯାଇକି ସେ କେମିତି ଜଲ୍ଦି ସେ ଜାଗାକୁ ପହଞ୍ଚିବ ବୋଲି ତରବର। ଆମେମାନେ ଏପର୍ଯ୍ୟନ୍ତ ସମସ୍ତେ ଗାଡ଼ିରୁ ବାହାରି ବି ନାହୁଁ, ସେ ଦେଖନ୍ତୁ, ସେ ଯାଇକି ଆଗରେ ପହଞ୍ଚିଗଲାଣି ତା ଦାଦାଙ୍କ ସହିତ। ପୁନିତ ଦେଖୁଛି ଯିବ ବୋଲି, ଚପଲ ପିନ୍ଧିନି ଦୌଡ଼ିଲାଣି। ଦାନ ଭାଇ ପଳେଇଲାଣି ନା, ତା ମନ କ'ଣ ଆଉ ସମ୍ଭାଳୁଛି ଯିବା ପାଇଁ? ଚପଲ ନ ପିନ୍ଧିକି ଦୌଡ଼ିଛି। ଫ୍ରେଣ୍ଡସ୍, ଏଇଟା ଯୋଗୀ ଯୋଗିଆଣି ମଠ, ଆମର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ନୟାଗଡ଼ ଜିଲ୍ଲାର ଖଳିସାହିର ନିକଟବର୍ତ୍ତୀ ଜାଗା ଏଇଟା ଗୋଟେ। ଖଳିସାହି ପାଖାପାଖି, ଖଳିସାହିରୁ ହିଁ ଯିବାକୁ ପଡ଼େ ସେ ଜାଗାକୁ। ଯଦି କେବେ ଆସିବେ ବୁଲିବା ପାଇଁ, ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଆପଣମାନେ ବି ଉପଭୋଗ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଝରଣା ବୋହିଯାଇଛି, ଆଉ ପାହାଡ଼ ମଝିରୁ ଝରଣା। ଏବେ ଟିକେ ବର୍ଷା ଟିକେ ନଥିଲା, ବର୍ଷା କମ୍ ଥିଲା, ସେଥିପାଇଁ ପାଣି ଟିକେ ଅଳ୍ପ ଆସୁଛି। କିନ୍ତୁ ବର୍ଷା ହେଲା ବେଳେ ଏ ଜାଗାକୁ ଆସିଲେ ନା ବହୁତ ଜୋରରେ ପାଣି ଥାଏ। ଜାଗା ଟିକେ ବୁଲି ସାରିଲା ପରେ ଆମେ ସମସ୍ତେ ଟିକେ ସେ ଜାଗାକୁ ଟିକେ ଫଟୋ ଉଠେଇଲୁ। ଫଟୋ, କୁଆଡ଼େ ବୁଲିଗଲେ ତ ଫଟୋ ତ ନିଶ୍ଚିତ ଉଠେଇବା, ମାନେ ସତେ ଯେମିତି ମାଣ୍ଡାଟୋରି, ଫଟୋଟା ନିଶ୍ଚିତ ଉଠିବ, ସେ ଯାହା ହେଉଛି ହଉ। ତ ଆମେ ସମସ୍ତେ ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିଲା ପରେ ଆମେମାନେ ବାହାରିବୁ ଏବେ ଯିବା ପାଇଁ। ବାହାରି ଆସିଲୁ, ରିଟର୍ଣ୍ଣ କରୁଛୁ। ତ ଭାବିଲୁ ପୁଣି କୁଆଡ଼େ ଯିବା, ଜଲ୍ଦି ତ ସରିଗଲା, ସେଥିପାଇଁ ଆମେ ଚିନ୍ତା କରିଛୁ ଯେ ରାସ୍ତାରେ ଗଲାବେଳେ ନୟାଗଡ଼ର ବଲାଙ୍ଗୀ ବନ୍ଧ ପାର୍କ ବୁଲିଯିବୁ। ଆମେ ତ ଅଲରେଡ଼ି ବଲାଙ୍ଗୀ ବନ୍ଧ ପାର୍କ ବୁଲିକି ଯାଇଥିଲୁ, ଦେଖିଛୁ, ବଟ୍ ଟାଇମ୍ ଅଛି ତ ଆଉ ଟିକେ ବୁଲିଯିବା। ଏବେ ଆମେ ଯାଉଛୁ ବଲାଙ୍ଗୀ ବନ୍ଧ ପାର୍କ ଅଭିମୁଖେ। ରାସ୍ତାରେ ଗଲାବେଳେ ବହୁତ କାଉଡ଼ିଆମାନଙ୍କୁ ଦେଖିବାକୁ ମିଳିଲା। ଶ୍ରାବଣ ମାସ, ଶ୍ରାବଣ ସୋମବାର ଯେହେତୁ ଥିଲା, ଆଜି ରବିବାରରେ ଆମେ ଆସିଛୁ ବୁଲି, ଯେହେତୁ କାଲି ସୋମବାର ଅଛି। ବହୁତ ସାରା କାଉଡ଼ିଆ ଭାଇ ରାସ୍ତାରେ ଦେଖିଲୁ। କାଉଡ଼ିଆ ମାନେ ପାଣି ଭାର ଧରି ଯାଉଥିଲେ। ତାପରେ ଆମେ ଆସି ପହଞ୍ଚିଗଲୁ ଆମର ବଲାଙ୍ଗୀ ବନ୍ଧ ପାର୍କ ପାଖରେ। ଦେଖନ୍ତୁ, ସେ ରାସ୍ତା ସାରା ତ କାଉଡ଼ିଆମାନଙ୍କ ପାଇଁ ପୁରା କରାଯାଇଥାଏ ବାହୁଙ୍ଗି ରଖିବା ପାଇଁ ସୁବିଧା। ଆମେ ଏବେ ପହଞ୍ଚିଗଲୁ ବଲାଙ୍ଗୀ ବନ୍ଧ ପାର୍କ। ଗାଡ଼ି ଚାଲିଲା ପାର୍କିଂ ପାଇଁ, ଯାଉଛୁ ଆମେ ଏବେ ପାର୍କିଂ କରିବା ପାଇଁ। ପାର୍କିଂ କରିସାରିଲେ ବାହାରକୁ ଯିବା, ଭିତରକୁ ଯିବା, ସରି, ଭିତରକୁ ଯିବା, ଦେଖିବା ଆଉ।
ବେବି, ଏମିତି ହାତ ସେଟା ଅପରିଷ୍କାର ହେଇଛି ନା ନାଇଁ?
ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଆମେମାନେ ଏବେ ବାହାରିଲୁ ଯିବା ପାଇଁ। ଆଉ ଗଲାବେଳେ ରାସ୍ତାରେ ଟିକେ ସମସ୍ତେ ମିଶିକି ଗୁପଚୁପ୍ ଖାଇଲୁ ଆଉ ଘରକୁ ବାହାରିଲୁ। ଆମ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।